ମୁଁ ମରିଗଲେ ପଛେ ଯିବି ଉପରକୁ, ତାହେଲେ ଯିବି ସ୍ୱର୍ଗ ଦ୍ୱାର, କିନ୍ତୁ ଏଠୁ ଛାଡ଼ିକିରି ବାବାଙ୍କୁ ଯିବିନି। ଯେତେବେଳେ ଯାଏ ହାତ ଗୋଡ଼ ଚଳୁଛି ଏଠି ରହିଥିବି।
ଭାବ ବନ୍ଧନ।
ତୁମେ ଜୀବନ ବୀଣାର ଓଙ୍କାର, ତୁମେ ସୃଜନ କଳାର ଝଙ୍କାର, ତୁମେ ମମତା ମଧୁର ସୁନୀଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ଭକ୍ତବନ୍ଧୁ, ଅତୁଟ ବିଶ୍ୱାସର ଅସରନ୍ତି ଗାଥା ଭାବବନ୍ଧନର ଏହି ବିଶେଷ ଅଧ୍ୟାୟରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ କରୁଛୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ସାଇବାବାଙ୍କର ଶ୍ରୀଚରଣରେ ଭକ୍ତ ଯେତେବେଳେ ଆଶ୍ରୟ ଲୋଡ଼େ, ବାବାଙ୍କର କରୁଣା ବିସ୍ତାରିତ ହୁଏ ଏବଂ ତାରି ଭିତରେ ଭକ୍ତର ମନକୁ ନେଇ, ଭକ୍ତର ବାଞ୍ଛାକୁ ନେଇ ମହାପ୍ରଭୁ ସବୁକିଛି ଦିଅନ୍ତି। ଆଉ ତାରି ଭିତରେ ଜୀବନରେ ଏଭଳି କିଛି ଅପାସରା, ଏଭଳି କିଛି ଅବିସ୍ମରଣୀୟ ଅନୁଭୂତି ରହିଛି, ଯାହା ଭକ୍ତ ହୃଦୟକୁ କେବଳ ତଲ୍ଲୀନ କରିନି, ଭକ୍ତକୁ ତଦ୍ଗତ କରିନାହିଁ, ବରଂ ମହାପ୍ରଭୁ ତାକୁ ବିପଦରୁ ଉଦ୍ଧାର କରିଛନ୍ତି ଏବଂ ସେ ବିପଦ ଭଞ୍ଜନର ଗୌରବକୁ ପ୍ରତିଷ୍ଠା କରିଛନ୍ତି ଭକ୍ତ ହୃଦୟରେ, ଯିଏ ସବୁବେଳେ ସଂସ୍ଥାପିତ ହୋଇ ଭକ୍ତକୁ ସଠିକ୍ ମାର୍ଗ ଦେଇଛନ୍ତି। ଆଜି ଶ୍ରୀ ଶ୍ରୀ ସାଇବାବାଙ୍କର ଏ ପବିତ୍ର ପୀଠରେ ଠିଆ ହୋଇ ଆମେ ଜନୈକ ଭକ୍ତ ତାଙ୍କ ନିକଟରେ ଯିଏ ସେବା ସମ୍ପାଦନ କରୁଛନ୍ତି, ତାଙ୍କର ସେବାୟତ ଭାବରେ, ସେବକ ଭାବରେ ଯିଏ ତାଙ୍କୁ ଅର୍ଚ୍ଚନା କରୁଛନ୍ତି, ତାଙ୍କ ସହିତ ଆସନ୍ତୁ ଆମେ ଆଳାପରେ ନିବିଷ୍ଟ ହେବା। କ'ଣ ଆପଣଙ୍କର ସେମିତି ରହିଛି ଜୀବନରେ କିଛି ଅନୁଭୂତି, ଯେଉଁଥିପାଇଁ ଆପଣ ଏ ଅନୁଷ୍ଠାନ ସହିତ, ବାବାଙ୍କ ସହିତ ସଂଯୁକ୍ତ ହୋଇଯାଇଛନ୍ତି, ଚାହିଁଲେ ମଧ୍ୟ ଛାଡ଼ିକି ଯାଇପାରୁନାହାନ୍ତି?
ବାବାଙ୍କର ଏତେ ସ୍ନେହ ଶ୍ରଦ୍ଧା ଯେ ମୋ ଉପରେ, ମୁଁ ଏତେ କଥା ଜାଣିନଥିଲି। ମୋ ଦେହ ଖରାପରୁ ମୋର ପେଟ ଅପରେସନ୍ ବହୁତ କଷ୍ଟ ହେଉଥିଲା। ମୁଁ ବାବାଙ୍କୁ ଡାକିଲି, 2 ମାସ କାଳେ ଡାକିଲି, ସେ ଆଉ ମୋ ଡାକ କିଛି ଶୁଣିଲେ ନାହିଁ। ଏମିତି କିଏ ଗୋଟେ ଆସିଲା ଯେ ଆଉ କହିଲେ, ତୁ ଯା ମେଡ଼ିକାଲ ଯା, ଭଲ ହେଇଯିବୁ। ମୁଁ ମେଡ଼ିକାଲ ସେଠୁ ପିଲାମାନଙ୍କୁ ଫୋନ୍ କଲି। କୋଭିଡ଼ ସମୟ, ସେ ଜମା ଆସିପାରୁନଥାନ୍ତି। ସାଡ଼େ ଗାଡ଼ି ମଟର ବି ସେମିତି ଇଏ ନାହିଁ, କାହା ସାଙ୍ଗେ ଲାଗିବେ ନାହିଁ, କିଛି ନାହିଁ, ଛୁଇଁଲେ ଫେରେ ଛୁଆଁ ହେବେ, ହଁ, ତାଙ୍କୁ କୋଭିଡ଼ ଧରିବ। ସେ ଆସିଲେ ନାହିଁ। ବାଇକ୍ରେ ମୋ ପୁଅ ଆସିକି ନେଇଗଲା। ବହୁତ ଜୋରରେ ଭାବୁଥାଏ, ଖିଆପିଆ ସବୁ ଛାଡ଼ି ଦେଇଥିଲି। ଏମିତି ଡାକ୍ତର ପାଖକୁ ଇଆଡ଼େ ଇଆଡ଼େ କଟକ ଗଲି। ସେଠି ଏଠୁ ମୋତେ ଦେଖିକିରି କହିଲେ, ଆମେ ପହିଲାରେ, ମୁଁ ଗଲି ଏଠୁ 29 ତାରିଖରେ, ପହିଲାରେ ତୁମର ଅପରେସନ୍ ହେବ, ତୁମେ ଆସିବ। ମୁଁ ଘରକୁ ପଳେଇଲି। ଘରୁ ସେଠୁ 50 କିଲୋମିଟର ଫେରେ ଆସିଲି କଟକ। ସେଠି ମୋର ଭଲରେ ଭଲରେ ଅପରେସନ୍ ହେଲା। ଭଲ ସେଠୁ ବାବାଙ୍କର ଏତେ ମହିମା ଯେ ତାପରେ ମୋତେ ଜ୍ୱର ହେବା ସମୟରେ ସେତିକିବେଳେ ମୁଁ କିଛି ଖାଇବା ପିଇବା ସବୁ ଛାଡ଼ି ଦେଇଥିଲି। ବାବାଙ୍କୁ ଡାକି ଡାକିକିରି ଔଷଧ ବି ଖାଇନାହିଁ। ସେଇଥିରେ ବାବାଙ୍କୁ ଡାକି ଡାକି ବିଭୂତି ବୋଳି ବୋଳିକିରି ବିଭୂତି ପାଣି ପିଇକିରି ଭଲ ହେଇଗଲି। ଆଉ ଏତିକି, ଆଉ ମୋ ଝିଅ ବାହାଘର ବି ହେଇଗଲା, ଘର ହେଇଗଲା, ମୋର ଆଉ ସବୁଥିରେ ମନ ଖୁସି। ହଁ, ମୁଁ ଆଉ ଛାଡ଼ିକିନା ଯାଇପାରୁନି, ସମସ୍ତେ ପଳେଇଲେଣି, ମୁଁ ଏମିତି ଅଛି। ଆଉ ଦୁଃଖ କଷ୍ଟରେ ବହୁତ ପଡ଼ିଛି ଅଛି, ଆଉ ଛାଡ଼ିକି ଯିବାକୁ ମୋର ଇଚ୍ଛା ନାହିଁ। ସମସ୍ତେ ମୋର ଏଠି ଚିହ୍ନା ହେଇଗଲେଣି। ଆଉ ମୁଁ ଏଠି ଝିଅ ବି କରିଛି, ପୁଅ ବି ଏଠି କରିଛି, ଆଉ ତାଙ୍କରି ପାଖରେ ମୋର ଇଏ ଅଛି, ସମସ୍ତେ ଚିହ୍ନା ହେଇଗଲେ, ସବୁ ମୋର ଏଠି ସୁବିଧା। ଆଉ ମୋର ଯିବାକୁ ଇଚ୍ଛା ନାହିଁ। ମୁଁ ମରିଗଲେ ପଛେ ଯିବି ଉପରକୁ, ତାହେଲେ ଯିବି ସ୍ୱର୍ଗ ଦ୍ୱାର, କିନ୍ତୁ ଏଠୁ ଛାଡ଼ିକିରି ବାବାଙ୍କୁ ଯିବିନି। ଯେତେବେଳେ ଯାଏ ହାତ ଗୋଡ଼ ଚଳୁଛି ଏଠି ରହିଥିବି।
ତୁମେ ଦିଗ ଆଉ ତୁମେ ଦିଗନ୍ତ, ତୁମେ ଅନ୍ତ ପୁଣି ତୁମେ ଅନନ୍ତ। ଭକତର ବନ୍ଧୁ ଆହେ କୃପା ସିନ୍ଧୁ, ତୁମ ସାଥେ ମୋର ଭାବ ବନ୍ଧନ, ଭାବ ବନ୍ଧନ।
ଶୁଣୁଥିଲେ ଶିରିଡ଼ି ସାଇ ମନ୍ଦିରର ସେଇ ପୂଜକଙ୍କୁ, ଯିଏ ନିଜେ ବାବାଙ୍କ ସହିତ ଏଭଳି ଭାବରେ ସମ୍ପର୍କିତ ହୋଇଛନ୍ତି। କହିଲା ବେଳେ ନିଜର ଦୁଃଖ, ନିଜର କରୋନା ମହାମାରୀ ସମୟରେ ଯେତେବେଳେ ଜୀବନ ସଂକୁଚିତ, ଗୋଟିଏ ନିବୁଜ କୋଠରୀ ଭିତରେ ଆମେ ସମସ୍ତେ ଥିଲେ, ଠିକ୍ ସେହି ସମୟରେ ଗୋଟେ ଦୁରାରୋଗ୍ୟ ଆସିଲା ଏବଂ ତାକୁ ନେଇ ବାବାଙ୍କ ଚିନ୍ତନ କରି ଡାକ୍ତରଖାନା ଗଲେ ଏବଂ ଡାକ୍ତରଙ୍କର ଯେଉଁଭଳି ଭାବରେ ସେ ସମୟରେ ତାଙ୍କୁ କଟୁ ବଚନ ମଧ୍ୟ ଥିଲା, ସେଠୁ ନିରାଶା ବାଣୀ ମଧ୍ୟ ଶୁଣିଥିଲେ, କିନ୍ତୁ ବାବାଙ୍କ ଉପରୁ ଆସ୍ଥା ତୁଟେଇ ନଥିଲେ। ସେଇ ଗଭୀର ଆସ୍ଥା, ସେଇ ବିଶ୍ୱାସ ହିଁ ସେ ବିଭୂତିରେ ସେ ଆରୋଗ୍ୟ ଲାଭ କଲେ ଏବଂ ତାରି ଭିତରେ ଔଷଧ ତାର କାମ କରିଛି, କିନ୍ତୁ ବିଭୂତି ବାବାଙ୍କର ନିହାତି ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ସେଇ ନିରାମୟ ଜୀବନ ଭିତରେ ସେ ବାବାଙ୍କ ସହିତ ସଂଯୁକ୍ତ ହୋଇଯାଇଛନ୍ତି।
ଏମିତି ଅନେକ ସାମୟିକ ଭାବରେ ଆସିଛି ଅସୁସ୍ଥତା, ଘରର ବୋଝ, ଝିଅର ବିବାହ, ଆର୍ଥିକ ଅନଟନ ଅବସ୍ଥା, ଆର୍ଥିକ ଦୁସ୍ଥିତି, ପଇସା ପତ୍ରର ଅଭାବ, ସହଯୋଗର ଅଭାବ, ତାରି ଭିତରେ ମଧ୍ୟ ତାଙ୍କରି କୃପା, ତାଙ୍କରି କରୁଣା ତାଙ୍କୁ ଏଭଳି ସମ୍ପୂର୍ଣ୍ଣ ଭାବରେ ଆଶ୍ୱାସନା ଦେଇଛି, ଯାହାଫଳରେ ଅସମ୍ଭବ ସବୁ ସମ୍ଭବ ହୋଇଛି ଏବଂ ସବୁ ନିଜେ ବାବା ତାଙ୍କର କୃପା ଦୃଷ୍ଟିରେ ସବୁକିଛି ସମସ୍ୟାର ସମାଧାନ କରିଦେଇଛନ୍ତି, ସବୁକିଛି ସଙ୍କଟରୁ ସେ ଉଦ୍ଧାର କରିଛନ୍ତି। ଆଉ ସେ ଶ୍ରଦ୍ଧା ଦେଇ ଜୀବନ ସବୁରି ଜୀବନକୁ ଏଭଳି ଭାବରେ ବାନ୍ଧି ରଖିଛନ୍ତି, ଯାହାକୁ ଭାଷାରେ ବ୍ୟକ୍ତ କରାଯାଇ ନପାରେ। ଏବଂ ଯେଉଁଥିପାଇଁ ଦେଖନ୍ତୁ, ଯିଏ ଆସିଥିଲେ ମନରେ ମଧ୍ୟ ଗୋଟେ ସମୟରେ ଆଶଙ୍କା ଆସିଲା, ଏ ସ୍ଥାନ ଛାଡ଼ି ଯିବାକୁ ମଧ୍ୟ ସେ ଚିନ୍ତା ବି କରୁଥିଲେ, ଚିନ୍ତନ କରୁଥିଲେ, କିନ୍ତୁ ତାରି ଭିତରେ ବାବାଙ୍କର କିଭଳି କୃପା କରୁଣା, ସ୍ୱପ୍ନରେ ମଧ୍ୟ ସେ ତାଙ୍କୁ ଦେଖିଲେ ଏବଂ ବାବା ତାଙ୍କୁ ନିବିଡ଼ ଆଶ୍ଲେଷ ଭିତରେ ଆଶ୍ୱାସନା ଦେଉଛନ୍ତି, ପ୍ରବୋଧନା ଦେଉଛନ୍ତି, ତାହା ତାଙ୍କୁ ବାନ୍ଧି ରଖିଲା। ଏବଂ ଶେଷ କଥା ତାଙ୍କର ଶୁଣିଲେ, ମୋର ଶେଷ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏଇଠି ବାବାଙ୍କ ସହିତ ରହିଥିବି, ଯିଏ ମୋତେ ନୂଆ ଜୀବନ ଦେଇଛନ୍ତି, ମୃତ୍ୟୁର ବିପଦରୁ ମୋତେ ଉଦ୍ଧାର କରି ମୋ ଭିତରେ ପୁଣି ନୂଆ ଜୀବନ ଭରି ଦେଇଛନ୍ତି, ତାଙ୍କୁ ମୁଁ ଶେଷ ପର୍ଯ୍ୟନ୍ତ ତାଙ୍କରି ସେବାରେ ହିଁ ରହିବି। ଏହି ହେଉଛି ଭକ୍ତର ଭଗବାନଙ୍କ ସହିତ ସମ୍ପର୍କ। ଭକ୍ତ ଭଗବାନଙ୍କର ଏ ସମ୍ପର୍କକୁ ଆମେ କୌଣସି ଆଖ୍ୟାୟିକା ଭିତରେ, କୌଣସି କଥା ଭିତରେ ଆମେ ବର୍ଣ୍ଣନା କରିପାରିବା ନାହିଁ। ଏହା ହେଉଛି ହୃଦୟର ମର୍ମର କଥା, ହୃଦୟର କଥା, ଯାହାକୁ ନେଇ ଭକ୍ତ ଭଗବାନଙ୍କର ସମ୍ପର୍କ ଅତୁଟ ରହୁ, ସାଇ ବାବାଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ୁ ଏବଂ ଜୀବନ ଧନ୍ୟ ହେଉ, ଜୀବନ ପରିପୂର୍ଣ୍ଣ ହେଉ। ଭକ୍ତବନ୍ଧୁ, ଆପଣମାନେ ଆମ ସହିତ ଭାବବନ୍ଧନରେ ବିଶେଷ କାର୍ଯ୍ୟକ୍ରମରେ ସଂଯୁକ୍ତ ହେଲେ, ଆମକୁ ଲାଇକ୍ ସବସ୍କ୍ରାଇବ୍ ଆପଣ କରି ଆସୁଛନ୍ତି, ବହୁ ସଂଖ୍ୟାରେ ଆପଣମାନେ ଏ ଅନୁଭୂତିର କଥାକୁ ଦେଖି ନିଜେ ବିହଳିତ ହେଉଛନ୍ତି, ବିଗଳିତ ହେଉଛନ୍ତି। ତାରି ଭିତରେ ଆସନ୍ତୁ, ମହାପ୍ରଭୁଙ୍କ ସହିତ, ବାବାଙ୍କ ସହିତ ଆମେ ଭାବବନ୍ଧନରେ ବାନ୍ଧି ହେଇଯିବା, ସକଳ ଦୁଃଖ ଅପସରି ଯିବ ଆଉ ଜୀବନରେ ଆସିବ ନୂଆ ସକାଳ, ଜୀବନରେ ଆସିବ ସେ ଆନନ୍ଦ ଏବଂ ଆମ ଜୀବନ ଅଗଣାରେ ନିଜେ ମହାପ୍ରଭୁଙ୍କର କୃପା ଏବଂ କରୁଣାର ଯେଉଁ ସୂର୍ଯ୍ୟକିରଣ ବୁଣି ହେଇଯିବ, ତାହା ଆମ ସମସ୍ତଙ୍କୁ ପୁଣି ଉଚିତ ମାର୍ଗ ଦେଖେଇବ, ସଠିକ ପଥ ଦେଖେଇବ। ଆସନ୍ତୁ, ଆଜିର ଏ ବିଶେଷ ଅଧ୍ୟାୟରୁ ଆମେ ଏ କାର୍ଯ୍ୟକ୍ରମରୁ ଆପଣଙ୍କ ସହିତ ମେଲାଣି ନେବା। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କ ସହିତ ପୁଣି ସଂଯୁକ୍ତ ହେବା ଆଉ ଜନୈକ ଭକ୍ତଙ୍କ ସହିତ ଅନୁଭୂତିର କଥା ବାଣ୍ଟିବା ପାଇଁ। ଜୟ ଶ୍ରୀ ସାଇରାମ।
ଭାବ।